ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଯନ୍ତ୍ରୀ ଜଣକ ହେଲେ ଦିଲେଶ୍ଵର ମାଝୀ। ଆୟ ବହିର୍ଭୂତ ସଂପତ୍ତିକୁ ନେଇ ସେ ସ୍କାନରରେ ଥିଲେ। ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଟିଟିଲାଗଡ଼ରେ ଥିବା ଦିଲେଶ୍ଵର ମାଝୀଙ୍କ ସରକାରୀ ବାସଭବନ, ଅଫିସ ସମେତ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏଇ ଦିଲେଶ୍ଵର ମାଝୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଘର, ଅଫିସ ସମେତ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଥିବା ସୂଚନା। ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁରରେ ମାରାଥନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସେ ପୂର୍ବରୁ ସ୍କାନରକୁ ଆସିଥିଲେ ଏବଂ ଯଥେଷ୍ଟ ପ୍ରମାଣ ମିଳିବା ପରେ ଦିଲେଶ୍ଵର ମାଝୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଟିଟିଲାଗଡ଼ର ଯନ୍ତ୍ରୀ ହେଉଛନ୍ତି ଦିଲେଶ୍ଵର ମାଝୀ। ଆଜି ସେ ଭିଜିଲାନ୍ସ ସ୍କାନରରେ ଫସିଛନ୍ତି। ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁରରେ ମାରାଥନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା।
ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସମୀର, ଏଇ ଦିଲେଶ୍ଵର ମାଝୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଭଳି ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ କେତେ ଆକଳନ କରାଗଲାଣି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ନଗଦ 6 ଲକ୍ଷ ଟଙ୍କା ମିଳିଥିବା ବର୍ତ୍ତମାନ ଭିଜିଲାନ୍ସ ସ୍ପଷ୍ଟ କରିଛି। ଆପଣ ଦେଖନ୍ତୁ କିଭଳି ଭାବରେ ସୁନା ଅଳଙ୍କାର ସହିତ କିଭଳି ଭାବରେ ନଗଦ 6 ଲକ୍ଷ ଟଙ୍କା ପାଇଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ପାଇଁ ଏକ ବଡ଼ ଦାୟିତ୍ୱ ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ଏ ଘଟଣାର ତର୍ଜମା କରାଯିବ ଏବଂ ବିଶେଷ କରି ଯାହା ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତ କାଗଜପତ୍ର, ମୋବାଇଲ ଫୋନ୍, ଅଳଙ୍କାର ସବୁ ଯାଞ୍ଚ କରାଯାଉଛି। ଏପଟେ ସୁନା ଅଳଙ୍କାର ସମ୍ପୂର୍ଣ୍ଣ ଭାବେ ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଅନ୍ୟପଟେ 6 ଲକ୍ଷ ଟଙ୍କା ମଧ୍ୟ ଅଛି ଏହି ସ୍ଥାନରେ ଏବଂ ସମସ୍ତ କାଗଜପତ୍ର, ବ୍ୟାଙ୍କର ଯାହା ଡକ୍ୟୁମେଣ୍ଟ ଅଛି, ସମସ୍ତ ବର୍ତ୍ତମାନ ସମୟରେ ଟିକନିକ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଏପଟେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସମସ୍ତ ଯାହା ବ୍ୟାଙ୍କର କାଗଜପତ୍ର ହେଉ, ଅନ୍ୟପଟେ ତାଙ୍କର ଯେଉଁ ଅଫିସ କାଗଜପତ୍ର ହେଉ, ସମସ୍ତ ବର୍ତ୍ତମାନ ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଏପଟେ ପୁରା ଘରେ ତମାମ ସମ୍ପୂର୍ଣ୍ଣ ଭାବରେ ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଛୁ ଗୋଟେ ବଡ଼ ଟିମ୍ ଆସି ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି ଏବଂ ପୁରା ଘରର କାଗଜପତ୍ର କ'ଣ ଅଛି, ଡକ୍ୟୁମେଣ୍ଟ କ'ଣ ଅଛି, ସମ୍ପତ୍ତି କ'ଣ ଅଛି। ଏବଂ ଯେତେବେଳେ ଆମେ ଦେଖିବାକୁ ପାଇଥିଲେ ଆୟ ବହିର୍ଭୂତ ସମ୍ପତ୍ତିର ସାଂଘାତିକ ଅଭିଯୋଗ ହୋଇଥିଲା, ତେବେ ବାବୁ ଜଣକ ଏତେ ଟଙ୍କା କେଉଁଠୁ ପାଇଲେ ସେ ସନ୍ଦେହ ଘାରିଥିଲା। ନିଶ୍ଚିତ ଭାବରେ ପୁରା ଟିମ୍ ପାଇଁ ଯାହା ଆମେ କହୁଛୁ କି ଯେହେତୁ କେବଳ ସମ୍ବଲପୁର ନୁହେଁ, ଆପଣ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା କଥା କୁହନ୍ତୁ, ସେପଟେ ଝାରସୁଗୁଡ଼ା ଜିଲ୍ଲା କଥା କୁହନ୍ତୁ, ପ୍ରତି ସ୍ଥାନମାନଙ୍କରେ ଏବେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ପ୍ରତି ସ୍ଥାନମାନଙ୍କରେ କେବଳ ଯାହା ଆମେ ଦେଖାଉଥିଲୁ ଏବଂ ଯାହା ମୁଁ ଅପଡେଟ୍ ମଧ୍ୟ ଦେଉଥିଲି ଯେଉଁଭଳି ଭାବରେ ଯେ କେବଳ ସମ୍ବଲପୁରର ଏଇ ଯେଉଁ ଘରେ ରେଡ୍ ଚାଲିଛି, ସମ୍ବଲପୁରରୁ କେବଳ ନଗଦ 6 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବଂ ଯେଉଁ ସୁନା ଅଳଙ୍କାର ମଧ୍ୟ ଆପଣ ଦେଖିପାରୁଥିବେ ପୁରା ତମାମ ଅଞ୍ଚଳରେ ଯେଉଁ ଦୁଇ କୋଠା ଦୁଇ କୋଠାର ଘରର ଆପଣ ଆମେ ଯାହା ମଧ୍ୟ ସକାଳୁ ଦେଖାଉଛୁ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲା କଥା ହେଉ, ଅନ୍ୟପଟେ ସମ୍ବଲପୁର ବିଶେଷ କରି ଆପଣ ବିକ୍ରମ ଦେଖନ୍ତୁ ସୁନା ଅଳଙ୍କାର ମଧ୍ୟ ପାଇଛି, ବିଭିନ୍ନ ଅର୍ଣ୍ଣାମେଣ୍ଟ ମଧ୍ୟ ଜବତ କରିଛି, ମୋବାଇଲ ଫୋନ୍ ଆପଣ ଦେଖନ୍ତୁ କେତୋଟି ମୋବାଇଲ ଫୋନ୍ ବର୍ତ୍ତମାନ ସମୟରେ ଅଛି, ପାଖାପାଖି 4ରୁ 5 6ଟି ମୋବାଇଲ ଫୋନ୍ ଏଠାରେ ଅଛି। ଏବଂ ପ୍ରତି କାଗଜପତ୍ର ଇଞ୍ଚ ବାଇ ଇଞ୍ଚ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତେଣୁ ବିକ୍ରମ, ଯାହା ମୁଁ କହୁଥିଲି ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଗୋଟେ ଠୁଳର ସାଂଘାତିକ ଅଭିଯୋଗ ଆସିଥିଲା, ନିଶ୍ଚିତ ଭାବରେ ଆପଣ କାଗଜପତ୍ର ଦେଖନ୍ତୁ, ଯାହା ଆସବାବପତ୍ର ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, କେତେ ଟଙ୍କାର ସେ ଘର କରିଥିଲେ, ଗାଡ଼ି କ'ଣ ତାଙ୍କ ବର୍ତ୍ତମାନ ସମୟରେ ଥିଲା, କାଗଜପତ୍ର କ'ଣ ଥିଲା, ସମ୍ପତ୍ତି କ'ଣ ଥିଲା, ଇଞ୍ଚ ବାଇ ଇଞ୍ଚ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଏବଂ ଯାହା ଆମେ ଦେଖୁଥିଲେ କେଉଁଭଳି ଭାବରେ ତମାମ ଘର ଭିତରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଯାଞ୍ଚ ପ୍ରକ୍ରିୟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ବିକ୍ରମ, ବଡ଼ କଥା ହେଲା ଯେପଟେ ଆପଣ ଦେଖନ୍ତୁ ତାଙ୍କର ଯେଉଁ ସମ୍ପର୍କୀୟ କଥା ତରଙ୍ଗିନୀ ମାଝୀ, ତାଙ୍କର ଯେଉଁ ସମ୍ପର୍କୀୟ କଥା ହେଉ, ତାଙ୍କର ବାସଭବନ ହେଉ ଏବଂ ଅନ୍ୟପଟେ ପ୍ରତି ସ୍ଥାନମାନଙ୍କରେ ଏବେ ଛାନଭିନ ଜାରି ରଖିଛି ଭିଜିଲାନ୍ସ। ତେଣୁ ବିକ୍ରମ, ଯାହା ମୁଁ କହୁଥିଲି ଭିଜିଲାନ୍ସ ଟିମ୍ ପାଇଁ ଏକ ବଡ଼ ଦାୟିତ୍ୱ, ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଯେଉଁ ସ୍ଥାନମାନଙ୍କରେ ତାଙ୍କର ଏବଂ ବିଶେଷ କରି ଏଇ ତିନି ଜିଲ୍ଲାର କେଉଁ କେଉଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ପ୍ରତି ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଯାଞ୍ଚ କରୁଛି। ବିକ୍ରମ।
ଓକେ, ତିନୋଟି ସ୍ଥାନରେ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ତାଙ୍କ ନିଜ ଘର, ସମ୍ପର୍କୀୟ ଘର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରରେ ଲଗାତାର ଭାବରେ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ ବା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ ଦିଲେଶ୍ଵର ମାଝୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ସମୀର, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଏନେଇ ଅଧିକ ଆଲୋଚନା କରୁଥିଲେ, ଅଧିକ ତଥ୍ୟ ଦେଉଥିଲେ।